ନମୋ ବ୍ରହ୍ମଣ୍ୟ ଦେବାୟ ଗୋ ବ୍ରାହ୍ମଣ୍ୟ ହିତାୟ ଚ ଜଗଦ୍ଧିତାୟ କୃଷ୍ଣାୟ ଗୋବିନ୍ଦାୟ ନମୋ ନମଃ। ହେ ବ୍ରହ୍ମଦେବ, ଆଜି ମୋର କନ୍ୟା
ଆଜ୍ଞା। ହଁ।
କ୍ଷୁତ ପିପାସାମଳା ଜ୍ୟେଷ୍ଠା ମା ଲକ୍ଷ୍ମୀ ନାଶୟಂ ତେ ଅଭୃତି ଚଂ ସମୃଦ୍ଧି ଚଂ ସର୍ବାନିରୁଣଦମେ ଗୃହାତ। ଗନ୍ଧା ଦ୍ୱାରାଂ ଦୁରାଦ୍ରଷ୍ଟଂ ନିତ୍ୟ ପ୍ରଶ୍ନ କରିଷିଣୀ ଈଶ୍ୱରୀ ସର୍ବଭୂତାନ ତାମି ହୋପହେ ଶ୍ରିୟଂ। ମହାଲକ୍ଷ୍ମୀଠୁ ଆଉ ମହାନ ଗୁଣ ଏ ସଂସାରରେ କୌଣସି ନାରୀମାନଙ୍କର ନାହିଁ।
ନା।
ନାରୀମାନଙ୍କର ସ୍ୱତଃ ପ୍ରଭୂତ ପତିବ୍ରତା ସମସ୍ତ ଗୁଣ ସମସ୍ତ ଲକ୍ଷଣ ସେମାନେ ମହାଲକ୍ଷ୍ମୀଙ୍କ ନାମରେ ବ୍ରତ ଧାରଣ କରନ୍ତି, ସୁଦଶା ବ୍ରତ।
ହଁ। ଆଜ୍ଞା। ହଁ।
ତେଣୁ ସମସ୍ତଙ୍କର ସୁଦଶା ଉତ୍ତମ ଦଶା ପାଇଁ ଆଜି ମୋର ଝିଅର ବିବାହର ଆପଣ ଗୋଟେ ଚିଠା ପ୍ରସ୍ତୁତି କରନ୍ତୁ।
ହଁ। ହଁ। ଠିକ ଅଛି, ଚିଠା ପ୍ରସ୍ତୁତି କରିବେ। ଆଉ ଆଜ୍ଞା, ଆଗ ବେଦୀ ଚିଠାଟା ଆପଣ ଲେଖି ନିଅନ୍ତୁ।
ଏ ବେଦୀ ଚିଠା ଲେଖ।
ବେଦୀ ଚିଠା।
ହଁ, କୁହ।
ବ୍ରାହ୍ମଣ ଲେଖିବେ।
ଏ ବାରିକାଣୀ ଉଠୁ।
କଣ ହେଲା?
6 ଖଣ୍ଡ ବାଉଁଶ ଲେଖ।
ହଁ,
6 ଖଣ୍ଡ ବାଉଁଶ।
6 ଖଣ୍ଡ ବାଉଁଶ।
ଲେଖିଲୁ, ଲେଖିଲୁ।
ଲେଖେ।
ହଁ।
9ଟା ପାଳ ଦଉଡ଼ି।
9ଟା ପାଳ ଦଉଡ଼ି।
ଗୋଟା କୋଦାଳ।
ଗୋଟାଏ କୋଦାଳ।
ଗୋଟେ ଗାଣ୍ଡୁଆ।
ଗୋଟାଏ ଗାଣ୍ଡୁଆ।
ଗୋଟେ ଗୋବର ହାଣ୍ଡି।
ଗୋଟେ ଗୋବର ହାଣ୍ଡି।
ଗୋଟାଏ ନିଆଁ ବରିଆ।
ଗୋଟେ ନିଆଁ ବରିଆ।
ଲେଖିଲୁ ତ?
ଆଜ୍ଞା ନନା।
ଆଜ୍ଞା।
ତମେ ବାହାଘର ଚିଠା କରୁଛ ନା ସୁଧଘର ଚିଠା କରୁଛ?
କଣ ଆଜ୍ଞା?
ତମ ମୁଣ୍ଡ ଖରାପ ହେଇଯାଇଛି କି?
କଣ ଆଜ୍ଞା?
ଆଚ୍ଛା, ବାହାଘରରେ 6 ଖଣ୍ଡ କାଠ, ଗୋଟେ ନିଆଁ ବରିଆ, ଭଙ୍ଗା ଗାଣ୍ଡୁଆ, କୋଦାଳ, ଗୋବର ହାଣ୍ଡି, ଏଗୁଡ଼ା କଣ ହବ?
ଆଜ୍ଞା, ଆପଣ ବୁଝିନାହାନ୍ତି। ଆଉ 6 ଖଣ୍ଡ ବାଉଁଶ, 4 ଖଣ୍ଡ ଚାରି କଣରେ ପୋତା ହବ, 2 ଖଣ୍ଡ ବନ୍ଧା ହବ।
ହଁ। ହଁ। ସେଇଟା କଣ?
ଏଟା ବେଦୀ।
ସେ କଥାଟା କହୁନ। ହଁ।
ବେଦୀ ବନ୍ଧା ହବ।
ହଁ।
9ଟା ପାଳ ଦଉଡ଼ି ବନ୍ଧା ହବ, ଚାରି କଣରେ ଚାରିଟା, ମଝିରେ 2ଟା।
ହଁ। ଓ, ବେଦୀରେ ବାଉଁଶ ଦରକାର।
ବେଦୀରେ ବାଉଁଶ ଦରକାର।
ଆଉ
ଆଉ ଯୋଉ ଗାଣ୍ଡୁଆ?
ଗାଣ୍ଡୁଆ ମାଟି ଆସିବ, କୋଦାଳ ଆସିବ, କୋଦାଳରେ ମାଟି ହଣା ହବ, ଗାଣ୍ଡୁଆରେ ଆସି ବେଦୀରେ ପଡ଼ିବ।
ଆଉ ଗୋବର ହାଣ୍ଡି?
ଗୋବର ହାଣ୍ଡି ବେଦୀ ଲିପା ହବ।
ଆଉ ବିଧବା ଶାଢୀ?
ଏ ଶାଢ଼ୀ କଣ ହବ? ଏ ମୁଁ ଶାଢ଼ୀ କଥା କହିଛି? ଶାଢ଼ୀ କଥା ନୁହଁ, ଗୋଟା ନିଆଁ ବରିଆ।
ଆଚ୍ଛା, ବାଉଁଶ ତ ବେଦୀରେ ଲାଗିବ, କୋଦାଳ ତ ମାଟି ଅଣା ହବ, ଗୋବର ହାଣ୍ଡି ତ ନିପା ହବ।
ଆଜ୍ଞା।
ଆଚ୍ଛା, ନିଆଁ ବରିଆ ଏଇଟା ଶବ ଆଗରେ ଯାଏ ଗୋଟେ ନିଆଁ ଅଟା।
ନାଇଁ ନାଇଁ ନାଇଁ।
ଆଉ ନିଆଁ ଅଟା ବେଦୀରେ କଣ ହବ?
ସେ ଓଟା ନୁହଁ। ଆପଣ ବାହାଘର କରୁଛନ୍ତି, ହଜାର ହଜାର ଲୋକ ଆସିବେ, କେତେ ବିଡ଼ି ସିଗାରେଟ ଲଗେଇ।
ଆଚ୍ଛା, ରୋଷେଇ ଚିଠାଟା ଲେଖି ଦେଇଥାଅ।
ହଁ, ରୋଷେଇ ଚିଠାଟା କର।
ହଁ।
ରୋଷେଇ ଚିଠାଟା ଆଗ ଲେଖ ଚାଉଳ।
ହଁ।
ଚାଉଳ 4 କେଜି ଖଣ୍ଡେ ଲେଖ।
କଲମ କାଗଜ ଆଣୁ।
ଚାଉଳ।
ଆଚ୍ଛା, ଆପଣଙ୍କର କେତେ ଲୋକ ଖାଇବେ?
ରଜା ଘର କଥା।
ହଁ।
ଆମର 10,000 ଲୋକ ନିମନ୍ତ୍ରଣ, ଆଉ 1000 ଲୋକ ବରଯାତ୍ରୀ।
ହଁ, 11,000।
11,000।
ଆଚ୍ଛା, ଠିକ ଅଛି।
ହଁ।
ହେ, ଚାଉଳ 4 କିଲୋ ଖଣ୍ଡେ ଲେଖ।
4 କିଲେ?
ହଁ।
କଣ ଫିଷ୍ଟ ହବ ନା କଣ ମୋର?
ହଁ
ରହିଯା ନନା, ଚିଠା କରି ସାରନ୍ତୁ। 4 କିଲୋ ଚାଉଳ 11,000 ଲୋକଙ୍କୁ।
ହଁ, 11,000 ଲୋକ ତ।
ଏ ଭଲ ରୋଷେଇଆଟା। ହଉ।
ଲେଖିଲୁ?
ହଁ।
4 କିଲୋ ଲେଖିଲି।
ଲେଖିଲୁ?
ଲେଖିଲି।
ଜିରା 750 ଯୋଉ ଆମର ଅଛି କ୍ୟାଟର ଗାଡ଼ି, ସେଥିରେ ଗୋଟାଏ ଟ୍ରିପ୍ ନେଇ ଆସିବୁ।
ହୁଁ। ଗୋଟେ ଟ୍ରିପ୍ ଜିରା।
ହଁ।
4 କିଲୋ ଚାଉଳ ଜିରା ଟ୍ରିପ୍।
ହଁ।
ମୁଁ ମାନିତେ ପଡିବ।
ହଁ, ମାନିବାକୁ ପଡ଼ିବନି ଆଉ।
ଆଉ କୁହ।
ତାପରେ?
ତେଲ।
କେତେ?
ତେଲ ପଡ଼ୋଶୀ ଏଠୁ ଘିନି ଆସିବା 100 ଖଣ୍ଡ ମାଗିକିରି, ଆଉ ଏତେ କ'ଣ ହବ?
ତେଲ 100।
ହଁ, ତେଲ 100 ଖଣ୍ଡ ଲେଖ।
ହଁ, କୁହ।
ଲଙ୍କା।
କେତେ?
16 ଚକିଆରେ 4 ଟ୍ରିପ୍।
16 ଚକିଆରେ 4 ଟ୍ରିପ୍।
ହଁ।
କଣ ଲଙ୍କା କଣ ଏତେ କଣ?
ଇଏ ପୁରା ହାଇବ୍ରିଡ ରୋଷେଇଆ, ସେ ରୋଷେଇ କେହି ଖାଇନଥିବେ ଆଉ।
ଆଉ
ଆଚ୍ଛା ଆଚ୍ଛା।
ହଁ, ତାପରେ?
ତମେ କରିବଟି କନିଆରି କରିବଟି?
ପନିଆରି ନୁହଁ, ପନିଆରି ହବ।
କନିଆରି କରିବି।
ଆହା, ପନିଆରି।
ହଁ।
ଛେନା 5 କିଲେ।
ଛେନା 5 କିଲେ।
ହୁଁ, ଆପଣଙ୍କର 11,000 ଲୋକ ପରା।
ହୁଁ।
ହଁ।
ହୁଁ।
ପତ୍ର 8 ଖଣ୍ଡ।
ପତ୍ର 8 ଖଣ୍ଡ।
ହୁଁ।
11,000 ଲୋକ ଖଲିପତ୍ର 8 ଖଣ୍ଡରେ ଖାଇବେ?
ହଁ। ହଁ, କାହିଁକି ନ ଖାଇବେ?
କେମିତିଆ ହିସାବ ତମର?
ଆପଣ ଜାଣିପାରୁନାହାନ୍ତି କି?
ହଁ।
ଗୋଟାଏ ବେଞ୍ଚ ପକେଇଦେବା, ଗୋଟାଏ ଡେସ୍କ ପକେଇଦେବା।
ହଁ।
7 ଜଣ ଆସିବେ, 8 ଜଣ ଆସିବେ, ଖାଇବେ।
ହଁ।
ଖାଇସାରି ଗଲା ପରେ ଟି ବଲରେ ପୁଣି ସେ ପତ୍ରକୁ ଧୋଇ ଦେଇକିରି ପୁଣି ପକେଇଦେବା, ପୁଣି ଲୋକ ଆସିବେ। ଆଉ ଏତେ କାହିଁ କିଣିବେ?
ଡିଷ୍ଟାନ୍ସ ମେଣ୍ଟେନାନ୍ସ ହଉଥିବ।
ଆଉ
ଖର୍ଚ୍ଚ କମେଇବ।
କିଏ ପାରିବ?
ସେ ତା ଦ୍ୱାରା ନୁହଁ, ତୁ ଚିଠା ଲେଖ।
ନାଇଁ ରେ। ଆଚ୍ଛା ବାରିକାଣୀ, ଉଠିଲୁ।
କଣ ହେଲା? ସେଟା ଉଠିଲୁ କହ।
ହଁ, ଲେଖେ। ମୁଁ ଯାହା ଡାକୁଛି, ଲେଖେ।
ବସେଇକି ଆମର ପରେ ହଁ, ଡାକୁଥିଲେ।
ନନ୍ଦ ସୂତା,
ଲେଖିଲି ନନ୍ଦ ସୂତା, ବାହା ମୁକୁଟ, ଫୁଲୁ ଶଙ୍ଖା, ବ୍ରାହ୍ମଣ ଯୋଡ଼, ବ୍ରାହ୍ମଣୀ ଶାଢୀ, ହଇରେ ଗୋସେଇକିଆ ବାମୁଣ, ତତେ କଣ ଆଉ କିଛି ମିଳିଲାନି?
ବାହା ମୁକୁଟ, ଫୁଲୁ ଶଙ୍ଖା, ବ୍ରାହ୍ମଣ ଯୋଡ଼, ବ୍ରାହ୍ମଣୀ ଶାଢ଼ୀ, ବାରିକି ଆଣି ଚଢି।
ତୋ ମାଇପ ପାଇଁ ନବୁ ଶାଢୀ, ମତେ ଦବୁ ଚଢି। ମୋ ଗେରସ୍ତ କଣ ମତେ କିଣିକି ଦେଇପାରିବନି?
ଆରେ ତେତେ ଦବା କଥା ନୁହଁ, ଖାଲି ଦୟା ହଉଛି ବୋଲି ନେ ସେତିକି।
ଗୋସେଇ, ସତରେ ମତେ ଦୟାରେ ଦଉଛ?
ହୁଁ, ତୁ ଗୋଟେ କାମ କର, ପୁଅ ବୋହୂକୁ ଟୋକେଇରେ ପୁରେଇକି ଆଣିକି ଆ।
ମୁଁ ଜାଣିନଥିଲି। ଟୋକେଇରେ?
ଆରେ ପୁଅ ବୋହୂ ଟୋକେଇ ଆଣିକି ଆସେ, କଥାଟା ବୁଝୁନୁ।
ସେ କଥା କହୁନା, ଟୋକେଇରେ ପୁରେଇକି ନେଇକି ଆସ। ଏକାଥରେ କହିଦଉଛ।
ଆଉ ବାହାଘର କେମିତି କଣ କରିବା?
କେମିତି କରିବା?
ଡେରି କରା ନାହିଁ, ବାହାଘର କରିଦେବା କି ଆରମ୍ଭ କରିଦେବା କି ବାହାଘର?
ନା, ଆମେ ବାହାଘର କରିଦବା। ବରଯାତ୍ରୀ ବା ପ୍ରସେସନ କରିକି ଆସିନାହାନ୍ତି।
ହଁ ସେଥିରୁ ହଁ
କନିଆକୁ ଡକେଇ ଦିଅ, ଫୁଲା ବାଉଁଶ ସବୁ ମଗେଇ ଦିଅ, ତାପରେ ଦେଖିବା।
ସେଥିରୁ କଣ ମିଳିବ? ଆମେ ଦି ଜଣ ବାହା ହେଇଯିବା, ଗଲା ସଇଲା।
ଏ ଗୋସେଇକିଆ, ମୋ ଗେରସ୍ତ ଯାଇଛି ଆଉ ଗୋଟେ ଜାଗାକୁ, ଚିହ୍ନିନୁ ମତେ? ହଁ,
ହେଲେ ତୁ ବାହା ହେଇଛୁ?
ଆଉ କଣ ମୁଁ ଶୁଖିଲା ରାଇଛି?
ଏ ବୋପା,
ଆରମ୍ଭ କର।
ବର ଯାଉଛି ଦେଖ ରୋଷଣୀ କରି, ଗାଡି ପଛକୁ ଗାଡି ଧାଡି କି ଧାଡି, ଛକ ଛକରେ ଜର, ବଜାର ଭାରି ଭିଡ, ଦୁଲକି ଯାଉଛି ରେ ସାରା ସହର। ଆଜି ଆମ ସାଙ୍ଗ ବାହାଘର, ଆଜି ଆମ ସାଙ୍ଗ ବାହାଘର।
ଆଜି ଆମ ସାଙ୍ଗ ବାହାଘର, ଆଜି ଆମ ସାଙ୍ଗ ବାହାଘର।
ନୂଆ ହିରୋ ଦେଖି କରି ହସି ଦେ ତୁ ମୁନ କରି, ନୂଆ
ଦେଖ କରି ହସି ଦେ ତୁ ମୁଲ କରି।
ଆମକୁ ହେଲେ ଡାକ୍ତର ଦେବେ ହାରେ, ଚମେଲି ହାୟ ହାୟ, ଚମେଲି ହାୟ ହାୟ, ଚମେଲି।
ହାୟ ହାୟ।
କେନେ ଢୁକେ ତୁ କେନୁ ଆଇଛୁ, କେନେ ଢୁକେ
ତୁ କେନୁ ଆଇଛୁ? ଆଇଟମ ଟୁ ଚାଲି ଛମ ଛମ ଛମ, ବିଜଲି ବାଲି ନୂଆ ଆଇଟମ, ବିଜଲି ବାଲି ନୂଆ ଆଇଟମ, ବିଜଲି ବାଲି ନୂଆ ଆଇଟମ, ବିଜଲି ବାଲି ନୂଆ ଆଇଟମ।
ବିଜଲି ଏ ଉଛୁନା ବାଲି କେ ହାଣ୍ଡିଆ ବାଲି,
କଣ ହେଲା?
ତ ହାଣ୍ଡିଆ ମତେ ତୁ ଦେଇ ଯା,
ତାପରେ
ମୋର ଟଙ୍କା ପଇସା କିଛି ନାହିଁ ଲୋ, ଦିଲ ନେଇ ଦିଲ ଦେଇ ଯା, ଟଙ୍କା ପଇସା କିଛି ନାହିଁ ଲୋ,
କଣ କରିବି? ଟଙ୍କା ପଇସା କିଛି ନାଇଁ ଲୋ, ଦିଲ ନେଇ ଦିଲ ନେଇ ଯା।
ମୋର ଟଙ୍କା ପଇସା କିଛି।
ପଇସା କିଛି ନାଇଁ ଲୋ, ଦିଲ ନେଇ ଦିଲ ନେଇ ଯା।
ରାଜା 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 ରାଣୀ ମୋର ଆଜା, ଆଣିଛି ପ୍ରେମ ଖଜା, ଚାଖିନେ ତାର ମାଜା।
ମାର ଦିଆ ରେ।
ବହିଆ ମେ ଜ୍ୟୋତି କେ ସୈୟା
ଆହା,
ମାରେ ଲୋକ ଚକ ବହିଆ ମେ ଜ୍ୟୋତି କେ ସୈୟା,
ठीक है सैया, मारे लोग।
ବହିଆ ମେ ଜ୍ୟୋତି କେ ସୈୟା କଚା କଚ।
ସେମାନେ ଡେରି କଲେଣି। ହଉ, ପାଲାଟି ବଢ଼େଇବା, ତାପରେ ବିବାହର ହେବ। ମହାପ୍ରଭୁ ସତ୍ୟନାରାୟଣ ଜାଗର ପାଲା ମଣ୍ଡପ ଲୋକନାଥ ମଣ୍ଡପର ସମସ୍ତ ସକ୍ରିୟ ସଦସ୍ୟମାନଙ୍କର ଆବାଳ ବୃଦ୍ଧ ବନିତା ଗ୍ରାମବାସୀ ଅଞ୍ଚଳବାସୀ ସାରା ବିଶ୍ୱର ମଙ୍ଗଳ କରନ୍ତୁ। ଏ ମଞ୍ଚର ଦୀର୍ଘଜୀବୀ ଯାଉ। ସର୍ବେ ବୋଲାନନ୍ଦେ ଗବାର।